ରାଧାପାଦ ଦର୍ଶନ କରିବା ପାଇଁ ମନ୍ଦିରରେ ଲାଗିଛି ଅସମ୍ଭାଳ ଭିଡ଼। ବିଶ୍ୱାସ ରହିଛି, ଆଜିର ଦିନରେ ରାଧାପାଦ ଦର୍ଶନ କଲେ ମିଳେ ଅନେକ ଜନ୍ମର ପୁଣ୍ୟଫଳ। ଓଡ଼ିଆଣୀ ବେଶରେ ରାଧାରାଣୀ, ନଟବର ବେଶରେ ଶ୍ରୀକୃଷ୍ଣ। ଏଭଳି ସୁନ୍ଦର ବେଶ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବରାଙ୍ଗ ରାଧାକୃଷ୍ଣ ମନ୍ଦିରରେ। ଆଉ ଯାହା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଲାଗିଛି ଭିଡ଼। ରାଧାଙ୍କ ପାଦ ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତି କରିବା ସହ ମନ୍ଦିର ନିକଟରେ ଥିବା ଅଁଳା ବୃକ୍ଷକୁ ବି ପୂଜାର୍ଚ୍ଚନା କରିଛନ୍ତି ଭକ୍ତ।
ଆମର ଆଗରୁ ବିଶ୍ୱାସ ରହିଛି, ଅଁଳା ନବମୀରେ ରାଧାର ପାଦ ଦର୍ଶନ କଲେ ଆମକୁ ବହୁତ ପୁଣ୍ୟ ମିଳେ। ସେଥିପାଇଁ ଆମେ ମନ୍ଦିରକୁ ଆସିଛୁ ପାଦ ଦର୍ଶନ କରି ଠାକୁରଙ୍କୁ ପୁଣ୍ୟ ଲାଭ କରିବା ପାଇଁ।
ଧାର୍ଯ୍ୟ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 4ଟାରୁ ଦ୍ୱାରଫିଟା ନୀତି ପାଳନ ହୋଇଛି। ପରେ ମଙ୍ଗଳ ଆଳତୀ ସହ ବିଭିନ୍ନ ନୀତିକାନ୍ତି, ଆଉ ପରେ ସକାଳୁ ଭକ୍ତମାନେ କରିଛନ୍ତି ଦର୍ଶନ।
ଆଜି କାର୍ତ୍ତିକ ମାସ, ଧର୍ମ ମାସ, ଶୁକ୍ଳପକ୍ଷ ଅଁଳା ନବମୀ ତିଥି। ଆମର ରାତି 4ଟାରୁ ପହୁଡ଼ ଖୋଲାଯାଏ। 5ଟାରେ ପ୍ରଥମ ଅବକାଶ ମଇଲମ ଭୋଗ ଲାଗି କରାଯାଏ। ଦ୍ୱାରପାଳ ଆଦି ଗରୁଡ଼ ପୂଜା କରାଯାଏ। ତାପରେ ରାଧାଙ୍କ ପାଦ ଦର୍ଶନ ପାଇଁ ବହୁତ ଦୂର ଦୂରାନ୍ତର ଭକ୍ତମାନେ ଆସି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ଆନନ୍ଦର ସହ ଫେରିଯାଆନ୍ତି।
ପବିତ୍ର ଅଁଳା ନବମୀରେ ଅଁଳା ଗଛକୁ ପୂଜା କରିବା ଏବଂ ତା ସହିତ ଏହାର ପୁଣ୍ୟ ଫଳ ପାଇବା ପାଇଁ ଶ୍ରଦ୍ଧାଳୁମାନେ ଜମାଇଛନ୍ତି ଭିଡ଼। ବୃକ୍ଷରେ ଶଙ୍ଖା ଓ ଚୁଡ଼ି ବାନ୍ଧି ନିଜ ନିଜର ମଙ୍ଗଳ ମନାସିଛନ୍ତି ବ୍ରତାଧାରୀ।
ଆଜି ଅଁଳା ନବମୀ, ଆମ ହିନ୍ଦୁ ଧର୍ମର ସବୁଠୁ ବଡ଼ ପର୍ବ। ଆଜି ଆମେ ଆମ ଅଞ୍ଚଳର ବହୁତ ଲୋକ ଆମେ ଆସି ଦର୍ଶନ କରିବାକୁ ଆସିଛୁ ଆମର ବାଧା ବିଘ୍ନ ସବୁ ଦୂର କରିବା ପାଇଁ। ଆଉ ଏ ଅଞ୍ଚଳର ରାଧାକୃଷ୍ଣ ମନ୍ଦିର ସବୁ ବିଦ୍ୟମାନ, ଆଉ ଆମେ ତାକୁ ଦର୍ଶନ କରିକି କୃପା ଲାଭ କରିବା ପାଇଁ ଆସିଛୁ।
ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର କମିଟି ତରଫରୁ ମଧ୍ୟ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ପୁରୀ ଜିଲ୍ଲାର ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।